କାଖେଇବି। ତମେ ସିନା ଆଡ଼କୁ ଆସିଲେ।
ଯେତିକି ଜରି ଗୁଡ଼ା ପଡ଼ିଛି ସବୁ ଉଠେଇକି ରଖିଦବୁ।
ଧର ଧର ଧର।
ତଳୁ ଘୁଚେଇ ଘୁଚେଇ
ଏଟା କୋଉଠି ବସିବ? ଏଇଠି? ଆଣ ସେଠି। ଫ୍ୟାନ୍ ଲଗେଇ ପିଉ, ଫ୍ୟାନ୍ ଲଗା, ବହୁତ ଗରମ ହେଉଛି।
ओहो, इसको हटाओगे तुम दोनों उधर।
किधर चला, हमें पता बताइए।
ଓ ମମି ଘରକୁ ଯିବ, ଯୋଉଠି କିଛି ନାହିଁ।
ଏଇଠି ରହିବ।
ଦେ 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 ଦେ।
ମୋ ମୁଣ୍ଡରେ।
ବାଟ କୁଆଡ଼େ ଯିବା?
ଏ ଦେ ଦେ, ଏ ଦେ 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 ଦେ।
ଅଳିଆ ଗୁଡ଼ା ତାର ଉଠଉନା।
जोर लगा के, जोर लगा के, ऐसा जोर लगा के, ऐसा। चलो चलो दे, चलो। ଏକତାରୁ ପଳେଇ ଆସେ। କ'ଣ ଆଡ଼କୁ ଆସିଥାନ୍ତା ନା?
ଏଇଟା ତାଙ୍କର ବ୍ୟାଗଟା ମନେ ରଖିଥିବ, ହେଲମେଟ୍ ଦେଇଥିବ। ଏଇଟା ବର୍ଷା ହେଲେ କାଲି ଖୋଜିବ ଯିବ ଲାଗିବ।
ପଇସା ଦଶଙ୍କା।
ଦେ, ବର୍ଷାକୁ ଦେଇଦେ।
ତାର ଏଇଟା ରଖିବ। ଏଇଟା କ'ଣଟା ବ୍ୟାଗରେ? ମଶା, ଏଇ ଆମ ମଶା ଭାଇଟା ଚାର୍ଜ ବସୁନି ମାମା।
ମୁଁ ବାଡ଼େଇବି ମଶା।
ହଁ, ମା ଇଏରେ ଅଛି କ'ଣ ତାଜା ଉପରେ।
ସବୁ ଆଇଡ଼ିଆ ମୁଁ ଦେବି, କିନ୍ତୁ ମୋତେ କିଏ ଟିକେ ପ୍ରଶଂସା କରୁଛି ନା ବାସି ତୋରାଣୀରେ ଟିକେ ପ୍ରଶଂସା ନାହିଁ। ଆଇଡ଼ିଆ ମୁଁ ଦେବି, ସବୁ ଆଇଡ଼ିଆ ମୁଁ ଦେବି, କିନ୍ତୁ ମୋତେ କିଏ ବି ଟେକିବେନି। ଅଦରକାରୀ ଜିନିଷ କହିଲି ଖଟ ଡ୍ରୟରରେ ପୁରେଇ ଦିଅ ଏବେ ପାଇଁ, ଫିଲହାଲ ଫିଲହାଲ ପୁରେଇ ଦିଅ କହିଲି, ମୋତେ ଟିକେ ପ୍ରଶଂସା କରିବେ। ଓଇ, ତମ ବଲ୍ ନା ମୋ ମଲ୍ଟି ଡ୍ରୟରରେ ପଶିବନି। ମୋ ମଲ୍ଟି ଡ୍ରୟରରେ, ମୋ ଚୁଡ଼ି ବକ୍ସାରେ ଏଇଠି ପୁରେଇଛନ୍ତି ବଲ୍। ଏଠି ରହିଲା ପୁଅର ଡ୍ରେସ୍। ମୁଁ ଆପଣମାନଙ୍କୁ ପୁରା ଘରର ଟୁର୍ ଦେଖେଇବି, ସବୁକିଛି ସେଟିଂ ସରୁ, ବହୁତ ସାରା ସେଟିଂ ଅଛି। ଅଙ୍କଲ ଜି, ଅଙ୍କଲ ଜି, ଅଙ୍କଲ, ସେଇଟା ଫଟୋଟା ରଖିବନି, ଫୋପଡ଼ା ହେବ ସିଧା। ଭଙ୍ଗା ଭଙ୍ଗି ଜିନିଷ, ଭଙ୍ଗା ଭଙ୍ଗି ଜିନିଷ ଘରେ ରଖନି, ଦେହ ପା ଖରାପ ହେବ। ଓଇ ଅଙ୍କଲ, ଅଙ୍କଲ, ପୁଅର ଡିପୋଟା ସେଇ ଯେଉଁ ଡଷ୍ଟବିନ୍ ଆମେ କରିଦେଇଛେ। କି ହାଲତ ଦେଖନ୍ତୁ। ଏଟା ଧୁଆ ହବ। ଓ ଦିଦି, ଓ ଦିଦି, ଏଇଟା ଖୋଲିଲ ଟେପ୍।
ଏଇଟା ପୁରୁଣା କପଡ଼ା।
ପୁରୁଣା କପଡ଼ା।
ସଫା ହବା।
ଥିଲା ବାବେ ବସ୍ତାରେ। ଓ ଦିଦି, ଏଟା ଟେପ୍ ଖୋଲ।
ତୋର ଚୁନି ଦେଖାଉଛି ଏଇ ପୁରୁଣା କପଡ଼ା।
ଆରେ, ଟେପ୍ ଖୋଲି ରଖିଦିଅ ଜାଗାରେ। ସାହସ କମ୍ ନାହିଁ, ମୋ ସହିତ ବେଶୀ କଥାବାର୍ତ୍ତା। ଏସି ବି କନେକ୍ଟ ହେଇଗଲା। ଦି ଭାଇ ଭଉଣୀ ସେ ନାଟକ କରୁଛନ୍ତି। ମୋ ବଦମାସ ପୁଅ ଆଉ ଝିଅ। ମୋ ଝିଅ ଏକ ନମ୍ବର ବଦମାସ। ସେ ଘରେ ଗୋଟେ ମୋବାଇଲ ଫୋନ୍, ତିନି ତିନିଟା ଘଣ୍ଟା ସବୁ ଗୋଟେ ବ୍ୟାଗରେ ପୂରେଇ ଖାମଖିଆଲି କରି ଛାଡ଼ଛୁଡ଼ ଦେଇକିରି କୋଉଠି ଗୋଟେ ଆସିଥିଲା, ମୁଣ୍ଡ ଖାଉଥିଲା। ଏନେ ମିଳିଲା, ଫାଇନାଲି ଫାଇନାଲି ମିଳିଲା। ସିଏ ଏଇ ଘରକୁ ଆସିକିରି ବେଶୀ ଦୁଷ୍ଟ ହେଉଛି ସାଙ୍ଗମାନେ। ଥକେଇ ଦଉନି, ସେ ଏଇ ଘରକୁ ଆସି ବେଶୀ ଦୁଷ୍ଟ ହେଉଛି।
ପାଣି ପିଇବାକୁ ବିଲକୁଲ ନଥିଲା। ସମସ୍ତେ ଶୋଷରେ ପୁରା ହାଇଁ ପାଇଁ ହେଉଥିଲେ। ରାତି 10ଟା ବାଜିଗଲା। ତ କ'ଣ କରିବୁ କ'ଣ କରିବୁ କରିକିରି ଓନର୍ଙ୍କ ଘରୁ ପାଣି ଆଣିଲୁ। ପୁରା ଏ ଜାର୍ଟା ଆଉ ଏ ବଟଲ୍ ସବୁ ଓନର୍ଙ୍କ ଘରୁ ପାଣି ନେଇ ଆସିଲୁ। ଆଉ ଗୋଟେ କଥା ହେଲା, ଏଠି ବହୁତ ମଶା। ମଶାର ମାନେ ନେଟ୍ ଲଗାହେବ, ସେ ବ୍ୟବସ୍ଥା ଚାଲିଛି। ତ ସବୁକିଛି ଚାଲିଛି। ଆଉ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଜିନିଷ ସବୁ ଖାଲି ହେଲାଣି। କେମିତି ଥିଲା ଜାମ୍ ପ୍ରଥମେ, ଏବେ କେମିତି ହେଲାଣି ଦେଖନ୍ତୁ। ଧୀରେ ଧୀରେ ଫାଙ୍କା ହେବାକୁ ଆହୁରି ଲାଗିବ ଟାଇମ୍, ଆହୁରି ଟାଇମ୍ ଲାଗିବ।
ଏଇଠି ମମି ଶୋଇଲେ, ଏଇଠି ପୁଅ ତାର ଦୁଷ୍ଟାମି କରିଛି। ବାପା ଏଇଠି ଓଳଉଛନ୍ତି। ବାପା ଗଲେ କୁଆଡ଼େ? ହଁ, ବାପା ଏଇଠି ଓଳଉଛନ୍ତି।
ମୋ ବାପା କରିବେନି, ମୁଁ ବାପାର ନମ୍ବର ୱାନ୍ ଗେଲି। ମୁଁ ତ ପାପାର ନମ୍ବର ୱାନ୍ ଗେଲି।
ବାପା ନମ୍ବର ୱାନ୍ ଗେଲି କିଏ? ଝିଆ।
କିଏ କହିଲ?
ଝିଆ, ଝିଆ।
ମୁଁ ବି ନମ୍ବର ୱାନ୍ ଗେଲି। ମୁଁ ଯେତେବେଳେ ଶୋଇବି, ବାପା ମୋତେ କେତେ ଗେହ୍ଲା ହେଇକି ଡାକନ୍ତି ଜାଣିଛୁ? ଆ ସକାଳୁ, "ଏ ଚିନୁ, ଏ ଚିନୁ, ଉଠ ବା, ସେ ଲୋକ ଆଇଲେ, ଉଠ।" ମୁଁ ଶୋଇଥିବି, ମୋତେ ପୁରା ଗେହ୍ଲେଇକି ଡାକିବ। କେବେ ସେ ରାଗିକି ଡାକିବ।
ଶୋଇଲା ବେଳେ ସମସ୍ତଙ୍କୁ ଗେଲେଇକି ହିଁ ଡାକିବା କଥା।
ମତେ ସେଇଟା ଦିନମାନ ସାରା ମୋ ଦିନ ବନିଯାଏ। କେତେ ଗେହ୍ଲେଇକି ଡାକିଥିବ, ମୁଁ କି ମା, ମୋତେ ଲୋକଟା କେତେ ଭଲ ପାଉଛି। ମୋ ସ୍ୱାମୀ ଘର ଓଳଉଛି। ମୋ ସ୍ୱାମୀ। ଭାଇ ଭଉଣୀ କହ କାହାଣୀ।
ଭାରତବାସୀ ବଡ଼ ସାହସୀ।
ମୋ ଝୁଅ ପରି କିଏ ହବ? ଆଜି ସବୁ ହଜେଇ ଦେଇକି ଆସିଲା। ଘଣ୍ଟା, ମୋବାଇଲ ଫାଇନାଲି ମିଳିଲା। ତିନି ତିନିଟା ଘଣ୍ଟା, ମାନେ ଏମିତିକି ତାର ବର୍ଥଡେରେ ମିଳିଥିବା ନୂଆ ଘଣ୍ଟା, ଅଙ୍କଲ ଦେଇଥିବା, ଅଙ୍କଲ ଆଉ ଆଣ୍ଟି ଦେଇଥିବା ଘଣ୍ଟା, ତାପରେ ଆଉ ଦୁଇଟା ଘଣ୍ଟା ପାପା ଦେଇଥିଲେ ଆର ବର୍ଷ ବର୍ଥଡେରେ ଗିଫ୍ଟ ସେଟା, ତାପରେ ଏ ବର୍ଷର ବର୍ଥଡେ ଗିଫ୍ଟ, ତିନିଟା ତିନିଟା ଘଣ୍ଟା ତକ।
ସୁନ୍ଦର କାଚ ବଟଲ।
ଆଉ କ'ଣ ମୋବାଇଲ ଗୋଟେ ବ୍ୟାଗରେ ପୁରେଇ ଗାୟବ କରିଦେଇଛି ସେଇ ଟାଇଟନ୍ ୱାର୍ଲଡ ବ୍ୟାଗରେ। ଏ ଦେ ଦେ ଦେ। ଭାଇ ଭଉଣୀ କହ କାହାଣୀ। ଏ ଏ, ଏ, ମୋ ପୁଅ ପୁରା ନେଗ୍ଲେକ୍ଟ ହେଇଯାଇଛି ଆଜି।
ମୋ ଭାଇ ଆଜି ମତେ କେତେ କାମୁଡ଼ିଛି, ମାରିଛି।
ଗାଧେଇନି। ଏ ତାଳି ମାରିଲା। ଏ କିଏ କି ମୋ ଧନ ସୁନା। ମୋ ସ୍ୱାମୀଟା ଏତେ କାମ କଲାଣି, ତାକୁ ପୁରା ମାନେ କଷାକଷ ମୋଡ଼ା ଦରକାର। ମୋ ସ୍ୱାମୀ ବହୁତ କାମ କଲାଣି।
ହଁ, ଇଏ। ତାଲି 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 ତାଲି। ଆ ଆ ଆ, ଖାଇବୁଆ ଧନ।
ଚଲ ଚଲ, କାନ୍ଦ କାନ୍ଦ କାନ୍ଦ।
କଲର ବୁଡ଼ି ଯାଉଛି,
ଏଇ ହସିଛି, ଏଇ ହସିଛି।
ହସିନି, ଏଇଟା ଜଣା ପଡୁନି ଟିକେ ନା କେମିତି ଲାଗୁଛି।
ପିଙ୍କ କଲର ରକ୍ତ ମୁଁ ଦେଖି, ମାନେ ସେ ଏମିତି କହିଲା ନା, ମୁଁ
ଏଇଟା ମୁଁ ଆଣିଥିଲି, ମୁଁ ଏଠି ବୁହାଇକି ଆଣିଥିଲି, ମୁଁ କହିଲି କାଳେ ବୋହିଲା ବେଳେ ଜଣା ପଡ଼ିବନି।
ଛି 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 ଛି, ଏମିତି ଆକ୍ଟିଂ ସେ ଶସ୍ତା ଆକ୍ଟରଟା।
ମଛରେ ଆସିଲେ, ମଛରେ ଆସିଲେ।
ଦେଖନ୍ତୁ, ଆସିକି 11ଟା ରାତି ହେଲାଣି। ମମି ଫ୍ରିଜ୍ ପୋଛୁଛି, କାହିଁକିନା ଫ୍ରିଜ୍ ପୋଛାଟା ଜରୁରୀ ଅଛି। ସବୁ ପରିବା ଫରିବା ଆଉ ଯାହା ସବୁ ରୋଷେଇ ଜିନିଷ ସବୁ ରଖାହବ, ନହେଲେ କେଉଁଠି ରହିବ? ଯାହାହେଲେ ବି ଖରାପ ହେଇଯିବ ନା ଖାଇବା ଗୁଡ଼ାକ। ସେଥିପାଇଁ ଫ୍ରିଜ୍ ପୋଛି ଦେଉଛି ମମି।
ଖରା ଦିନ।
ଖରା ଦିନ, ଶୀତ ଦିନ ହେଇଛି, ବାହାରେ ରହିଲେ କିଛି ହେବନି।
ଗନ୍ଧିଆ ହେଇଯିବ, କ୍ଷୀର ରହିବ, ତାପରେ ଭାରି ଅସନା ଲାଗୁଛି। ସେମାନେ ପ୍ୟାକର୍ସ ମୁଭର, ସେମାନେ ଫ୍ରିଜ୍ ଭିତରେ ହାତ ମାରିନାହାନ୍ତି, କିନ୍ତୁ ଭଲ ଲାଗୁନି, ଅସନା ଲାଗୁଛି ନା। ସେଥିପାଇଁ ଆଗ ଏଟା ହେଇଗଲେ ମନଟା ଶାନ୍ତି। ଛୁଆର ଖାଇବା ରହିବ, ପୁଅର ଖାଇବା ରହିବ, ମୋ ପୁଅର ଖାଇବା ରହିବ। 11ଟା ନୁହଁ, ମତେ ଲାଗୁଛି I think 12ଟା ବାଜିଗଲାଣି।
ଏ ଘରେ ମଶା।
ହଁ, କେତେଟା? କେତେଟା?
ଟାଇମ୍।
କଣ?
ଟାଇମ୍ କେତେ?
ଟାଇମ୍ 11ଟା ହବ।
ହଁ, 11ଟା ହବ।
ଆଜି ସମସ୍ତେ ଚୁଡ଼ା କଦଳୀ ଖାଇବେ, ରାତିରେ ଖାଇବା ଅଛି। ଆଜି କିଛି ଆଉ କରିହେବନି।
ଖାଇବେନି।
ଭୋକ ହେଲାଣି? ଇଲୋ ଇଲୋ, ମୋ ଧନ ସୁନାକୁ ଭୋକ ହେଲାଣି, ମାନେ ମୋ ପତି ପରମେଶ୍ୱରଙ୍କୁ ଭୋକ ହେଲାଣି। ଆମର ବାଙ୍ଗା ବୋଲ।
ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା।
ଡନ୍ ଚିଲଉଛି।
ତୋତେ ଆଜି କିଛି ନିଦ ହଉନି, ଘର ସେ ଘରେ ନିଦ ହଉଥିଲା।
ସେ ଘରଟା ଭଲ ଥିଲା ତ, ଉପରେ ଆଈ ମା ଥିଲେ ତ, ଉପରେ ଆଈ ମା ଥିଲେ। ଉପରେ ଆଈ ମା ଥିଲେ ତ, ତାକୁ ବହୁତ ଭଲ ଲାଗୁଥିଲା। ଏ ଆଈ ମା ଫୋନ କଲେ। ବହୁତ କସରତ ପରେ ଆମର ବେଡ଼ସିଟ୍ ମିଳିଲା, ମାନେ ଆମ ବେଡ଼ସିଟ୍ କାର୍ଟୁନ୍ ମିଳିଲା। ସବୁ ପରାପରି ହେବ, ଶୋଇବା ବ୍ୟବସ୍ଥା କରାହେବ। ଚୁଡ଼ା କଦଳୀ ସବୁ ଖାଇଲେ, ଆଉ ଭାତ ଇଚ୍ଛା ଥିଲା, ଆମେ ଟିକେ ଭାତୁଆ, ଭାତ ଫେଭରେଟ୍, ବଟ୍ ଖାଇଲେ କ'ଣ, ଖାଇଲେ କ'ଣ?
ଚୁଡ଼ା କଦଳୀ।
ସବୁ ହାଲିଆ ହେଇଗଲେଣି।
ତଳେ ପକେଇବୁନୁ ଜମା, ମଇଳା ହେଇଯିବ। ସାଙ୍ଗମାନେ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଏଇ ନୂଆ ବେଡ଼ସିଟ୍ ଆଣିଥିଲି ତୋଷାଳି ମେଳାରୁ, ଏଯାକେ ବିଛେଇନି।
ଏଇଟା।
ହୁଁ, ରହିଥିଲା, ଏଥରକ ବିଛା ହବ ଆଉ ହବ ବିଛା। Pillow cover, pillow cover.
ଦେଖି ତ।
ମୋର ଏଇଟା, ମୋର ଏଇଟା, ଏଇ ନୁହଁ?
ଦେଖି ଆସିବି।
ମୋର ଏଇଟା, ମୋର ମନେ ଅଛି। ହୁଁ।
ମୁଁ ଦେଖି ଆସେ।
ରଖିଦା ଏଇଠି ତମର ରଖେ, ମୁଁ ଦେଖିକି ଆସୁଛି। ତମର ତମ ମା ଆସିଲେ କ'ଣ କରିବେ? ଏ ଷ୍ଟାଚୁ ହେଇକିରି ବସିବ, କିଛି କାମ କରିବନି, ପୁରା ମହାରାଣୀ। Happy birthday, happy birthday.
Happy birthday, papa.
ବାପାଙ୍କୁ ଦିଅ, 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 ଦିଅ।
Papa, happy birthday.
Papa, happy birthday.
Thank you. ନେ, ମୁଁ
ନୂଆ ଘରେ ବାପାଙ୍କର ଆଜି ନୂଆ
ନୂଆ birthday।
First birthday, ହଁ।
ନୂଆ ଭାବରେ ପାଳନ କରା। ଗିଫ୍ଟ ଖୋଲ ବାପା। I think perfume.
I think, ହଁ।
ଏବେ ହେଉଛି ସମୟ ରାତି 12ଟା। ଆମେ ଚାଲିଛୁ ସବୁ ଶୋଇବାର ପ୍ରିପାରେସନ କରୁଛୁ। ତା ଭିତରେ ଆଙ୍କ ବାର୍ଥଡେ ଭୁଲି ଯାଇଥିଲି ମୁଁ, ପୁଣି ମନେ ପଡ଼ିଲା।
ସେ କାନ୍ଦିବ।
ଭୁଲି ଯାଇଥିଲି ମାନେ ଏଇ କିଛି ସମୟ, କିଛି ଘଣ୍ଟା ହେଲା ଭୁଲି ଯାଇଥିଲି।
ଏ ହେଇ, ମୋ ପୁଅ ଖୁସି ହଉଛି।
ବର୍ଷା ତାର ଗିଫ୍ଟ ଆଣିଛି ବୋଲି ଦେବ ବୋଲି ତାର ମନେ ପଡ଼ିଗଲା। I think that is perfume.
I think it was a different day.
ଟିଙ୍ଗୋ ଡେଙ୍ଗ ଡେଙ୍ଗ ଡେଙ୍ଗ।
ଖୋଲେ, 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 ତା ଭିତରେ କଣ ଅଛି ଦେଖିଆ। ୱାଓ ୱାଓ ୱାଓ, ଜିନିଷ ଅଛି।
କଣ ଖାତା ରଖିଛୁ?
ପୁଅ କାନ୍ଦୁଛି।
ଖୋଲିଲେ ବି ସେ ଦେଖିବ ବା।
AirPods.
ବୋଟର ଇୟରପଡ୍ସ। आइए, आ जाइए, देख लीजिए।
देख लीजिए।
Oh my God, शानदार बर्थडे गिफ्ट।
ବାବା, ଷ୍ଟିକର୍ସ ବି।
Oh my God, शानदार बर्थडे गिफ्ट। ନିଅନ୍ତୁ ପାପା ଜି।
ବାପା, ଷ୍ଟିକର୍ସ ଫ୍ରି ନା, ମୁଁ ନେଇ
ଇୟରପଡ୍, ପାପା, ଇୟରପଡ୍ ମିଳିଲା ଗିଫ୍ଟ। ପାପା, ଇୟରବଡ୍ ଗିଫ୍ଟ ମିଳିଲା।
ଲେଫ୍ଟ ରାଇଟ୍ ଲେଖା
ପାପା।
ଏଇଠି ଲେଖା ହେଇଛି।
Happy birthday sir, happy birthday. ମୁଁ ଦେଇଛି ଏଇ ଗିଫ୍ଟଟି। ସମସ୍ତେ ତ ମୋ ଗିଫ୍ଟ କେହି ଦେଖିଲେନି। ମୁଁ ଦେଇଛି ସବୁଠୁ ସୁନ୍ଦର ଗିଫ୍ଟ।
ବଢ଼ିଆ ହେଇଛି, କଲରଟା ବି ମସ୍ତ ଲାଗୁଛି।
Wine colour. ପେରେଗ୍ରାଇନ୍ ପ୍ରିମିୟମ କଟନ।
ବୋଟ୍ ରହିଗଲା।
ତ ବାର୍ଥଡେ ଗିଫ୍ଟ ବାର୍ଥଡେ ବୟଙ୍କୁ ମିଳିଗଲା ସାର୍ଟ ଆଉ ଇୟରପଡ୍। ଏଇଟା ତମକୁ ଦରକାର ଥିଲା ହାଁ?
ହଁ ବାପା, କିଣିବା ପାଇଁ ଯାଇଥିଲେ ୱାୟାରଲେସ୍।
ଏଇଟା ଇୟରପଡ୍ ମିଳିଲା ୟା।
ଖାଲି କଣ ବା?
ହାପି ବର୍ଥଡେ ପାପା, ହାପି ବର୍ଥଡେ।
Thank you, thank you.
ଆଉ ଭୋଜି?
ହଁ?
ଟ୍ରିଟ୍?
ହଁ, ଠିକ ଅଛି, ଯାହା କହିବ ଦିଅ।
ଆମେ ହୋଟେଲରେ ଖାଇବୁ।
ଏବେ ନାଇଁ, ପଇସା ସରିଗଲା। ଆର ମାସ।
ଆର ମାସରେ ଠିକ ଅଛି, ଆର ମାସରେ ଖାଇବା। ପୁନେ ଚାଲ, ଆମେ ଶୋଇବା, ସକାଳୁ ତ ସାଙ୍ଗମାନେ, ନୂଆ ଘରେ ଆମର କେମିତି ଚାଲିଛି ଆଉ ଏଇଟା ଖାସ୍ କରି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ବ୍ଲଗ୍ଟି ଆଉ କେମିତି କ'ଣ ଚାଲିଲା ପ୍ରଥମ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ, ସେଇଟା ଆପଣଙ୍କ ସହିତ ସେୟାର କଲି।
ଇଏ ଅଶୋକା ହୋଟେଲରେ ଆଉ।
ଆଉ ତାପରେ ହେଉଛି ପ୍ୟାକର୍ସ ଆଉ ମୁଭର୍ସ, ସେମାନେ କେବଳ ଖଟ, ଫ୍ୟାନ୍, ଏସି, ଆଲମାରି ଏଇସବୁ ବଡ଼ ବଡ଼ ଜିନିଷ ସେଟ୍ କରିଦେଲେ। ବାକି ସବୁ ସାମାନ ଗୁଡ଼ା ଆମେ ଆମର ସେଟ୍ କଲୁ ନିଜ ପସନ୍ଦ ହିସାବରେ। ଏଇଟା ତ ସାଙ୍ଗେ ସାଙ୍ଗେ ହେଇପାରିବନି ଆଉ ସେମାନେ ତ ପଳେଇବେ। ତ ଏମିତି ହେଇକି ରାତି ହେଇଗଲା। ସେ ଗୀତ କହିଲା ତ ମୁଁ କିଛି କହିଲିନି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ନୂଆ ଘରୁ ମୋର ଏଇଟା ପ୍ରଥମ ବ୍ଲଗ୍। ତ ସାଙ୍ଗମାନେ, ଏବେ ଟିକେ ବାହାରକୁ ବାହାରିଛି। ଏବେ ଟିକେ ବାହାରକୁ ବାହାରିଛି ମାନେ ଡକ୍ଟର ପାଖକୁ ଯାଉଛି। ଚାଲନ୍ତୁ, ଆସେ ମୁଁ, ତାପରେ ଆମେ କଥାବାର୍ତ୍ତା ହେବା। ବହୁତ ଜୋର ଖରା, ତ ମୋର ସନଗ୍ଲାସେସ୍ ନହେଲେ ହେବନି। ମୋ ଆଖି ବହୁତ ପେନ୍ ହୁଏ ବାହାରକୁ ଗଲେ। ଯେତେବେଳେ ମୁଁ ବାହାରକୁ ଯାଏ, ମୋ ଆଖି ସବୁବେଳେ ବି ପେନ୍ ହୁଏ। ସକାଳ ଟାଇମ୍ ଯାଏ ବି ପେନ୍ ହୁଏ। ଯାହା ହଉ, ଚଷମାଟା ମୋର ବାହାରେ ଥିଲା, କାମ ଲାଗିଗଲା। ପୁଅ ଖେଳୁଥିଲା, ମୋର କାମ ଲାଗିଗଲା। ତ ଚାଲନ୍ତୁ ବାହାରୁ ଆସିବା, ତାପରେ ବାକି ଘର ଦ୍ୱାର ତ ଯାହା ହେଇଛି କୁହନ୍ତୁନି। ବ୍ୟାକ୍ କ୍ୟାମେରାରେ ଘର ଦ୍ୱାର ବହୁତ ଅଳିଆ।
ଆଉ ବ୍ୟାକ୍ କ୍ୟାମେରାରେ ଏମାନଙ୍କୁ ଦେଖିଦିଅନ୍ତୁ। ମୁଁ ଆସିଲା ବେଳକୁ ତୁମେ ଏମିତି ପଡ଼ିଥିବ, ଏମିତି ପଡ଼ିଥିବ, ଏମିତି ପଡ଼ିଥିବ। ମୁଁ କହିଲି ଏମିତି ପଡ଼ିଥିବ, ଯେମିତି ସେମିତି ପଡ଼ିଥିବ ମୁଁ ଆସିଲା ବେଳକୁ। ମୋ ପୁଅକୁ ଛାଡ଼ି କୁଆଡ଼େ ଯିବନି, ଆମେ ଆସୁଛୁ। ଚାଲନ୍ତୁ ସାଙ୍ଗମାନେ, ଆସିବା, ତାପରେ କଥାବାର୍ତ୍ତା। କିଛି ଲଗେଇନି, କିଛି ମିଳିଲାନି। ତ ସାଙ୍ଗମାନେ, ଭୁବନେଶ୍ୱର ଖରା ନା ବହୁତ କାଟୁଥିଲା, ବହୁତ ଖରା କାଟୁଥିଲା। ଆଉ ସେଇଥିପାଇଁ ମୁଁ 11ଟା 12ଟା ଭଳିଆ କୁଆଡ଼େ ବି ବାହାରେନି, ବହୁତ ରେୟାର ବାହାରେ। ତ ଏମିତି କରିକି ଆମେ ଆସିଗଲୁ ଆଜି ଫାଇନାଲି। ନ ଗଲେ ହେବନି। ମୋ ଆଖିଟା ଆଜି ଡକ୍ଟରଙ୍କୁ ଦେଖେଇକି ଆସିବି। ମୋ ଆଖି ବହୁତ ମାତ୍ରାରେ ପେନ୍ ହେଉଛି। ଆଖିର ଦୁଇ ସାଇଡ଼୍ କର୍ଣ୍ଣର ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ, ସେଇଟା ଅଟୋମେଟିକାଲି ମାନେ ଖଣ୍ଡିଆ ହେଇଯାଉଛି। ଏଇଟା କାହାର ହୁଏ କି ନାହିଁ କହିବେ। ଏମିତି 2-3 ବର୍ଷ ତଳେ ହେଇଥିଲା, ପୁଣି ଏବେ ହେଲାଣି। ତ ଏମିତି ଆମେ ଆସିଗଲୁ ସ୍ୱାମୀ ସ୍ତ୍ରୀ। ତାପରେ ଆଉ ଗୋଟେ ଦିନ ପରେ ପରେ ୟାଙ୍କର ଛୁଟି ସରିଯିବ, ଇଏ ତାଙ୍କର ପଳେଇବେ। ତ ଏବେ ଛୁଟିରେ ଅଛନ୍ତି। ଘରେ ସବୁ ଜିନିଷପଟା ମେଲାମେଲି ପଡ଼ିଛି। ମୁଁ ସେଥିପାଇଁ କହିଲି ଯେ ଯିବିନି ଯିବିନି, କାହିଁକିନା ଜିନିଷ ସବୁ ଠିକ୍ସେ ରଖା ହେଇନି। ତ ମୁଁ ସେଥିପାଇଁ କହିଲି ଯିବିନି। ଇଏ କହିଲେ ନାଇଁ ଚାଲେ, ଜିନିଷ ସବୁ ଧୀରେ ଧୀରେ ରଖିବା, ଏବେ ଆଖିଟା ଦେଖେଇ ଦେଇ ଆସିବା, ବହୁତ ମାତ୍ରାରେ ହେଇଗଲାଣି। ଦେଖନ୍ତୁ ଏଠି ଦୁଇଟା କର୍ଣ୍ଣର କେମିତି ଖଣ୍ଡିଆ ହେଇକିରି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି, ଖଣ୍ଡିଆ ହେଇଯାଉଛି, ଚୋପା ଛାଡ଼ୁଛି ପୁରା ସେଇଟା ପୁରା। ତ ଆମେ ଆସି ପହଞ୍ଚିଗଲୁଣି ଭିଜନ୍ କେୟାରରେ। ଆପଣମାନେ ଜାଣିଥିବେ ଭିଜନ୍ କେୟାର ହେଉଛି ଶହୀଦ ନଗରରେ। ଏଇଠି ହେଇଥିଲା ମୋ ଆଇର ଆଖି ଅପରେସନ୍, କ୍ୟାଟ୍ରାକ୍ଟ ଅପରେସନ୍। ଆଉ ଏଇଟା I specialist hospital. ଏଠି ଖାଲି ମାନେ ଆଖିର ହିଁ ସବୁ ମାନେ ଅପରେସନ୍ ହୁଏ। ଆଖିରେ ଯାହା ସବୁ ଚେକଅପ୍, ଯାହା ବି ଟ୍ରିଟମେଣ୍ଟ ଏଇଠି ସବୁ ହୁଏ। ତ ଆମେ ଆସି ଭିଜନ୍ କେୟାରରେ ପହଞ୍ଚିଗଲୁ। ପ୍ରଥମେ କ'ଣ ହେଲା ନା, ଦେଖେଇ ଦେଉଛି ଆପଣମାନଙ୍କୁ ହାଲକା ଫୁଲକା କେମିତି କ'ଣ ହସ୍ପିଟାଲଟା। ତ ଏମିତି ସବୁ ପେସେଣ୍ଟ ମାନେ ବସିଛନ୍ତି। ବହୁ ଜଣଙ୍କର ଆମେ ଗଲାବେଳକୁ ଆଖି ଅପରେସନ୍ ହେଇକି ସବୁ ଓଟିରୁ ସବୁ ଆସୁଥିଲେ। ଦହିବରା ସିଜନ୍ ପଡ଼ୁଛି, ଟ୍ରେଣ୍ଡିଂ ଚାଲିଛି ମୋ ଲାଇଫ୍ରେ ଦହିବରା। କାଲି ଖାଇଲି, ଆଜି ଖାଇଲି। କାଲି ଖାଇଲି ଭିଏସ୍ଏସ୍ ନଗରରେ, ଆଜି ହେଉଛି ଶହୀଦ ନଗର ମହର୍ଷି କଲେଜ ପାଖରେ। ମହର୍ଷି କଲେଜ, ଆର୍ଯ୍ୟ ସମାଜ। ଭଲ ଅଛି। ସାଙ୍ଗମାନେ, ଆମେ ଆସିଛୁ କେକ୍ ନେବା ପାଇଁକା। ମୋ ପତିଦେବଙ୍କର ବାର୍ଥଡେ, ସେ କେକ୍ କାଟିବେ। ସେ କିନ୍ତୁ ବହୁତ ଟେନସନ୍ ଅଛନ୍ତି। କେକ୍ କାଟିବା ପାଇଁ ଟେନସନ୍ ନୁହଁ, ମୋତେ ହସ୍ପିଟାଲ ଦେଖିଲେ। ତାପରେ ବାହାରେ ଗରମ ଖରା ହେଉଛି ନା, ସେଥିପାଇଁ ଯିଏ ଟେନସନ୍ ନ ହେବ ହେବ। କେଉଁ କେକ୍ ନେବା ଦେଖିଦେବା। ଆଉ ଟିକେ ସେପଟେ ଦେଖିବା, ସେପଟେ ନାଇଁ, ସେପଟେ ନାହିଁ ତ। ବାହାରେ ଯେଉଁ ଖରାରୁ ଆସିଲେ ଆଗ ପବନ ଖାଇବାରେ, ଓହୋ କି ଶାନ୍ତି! ସାଙ୍ଗମାନେ, କେଉଁ କେକ୍ ନେଇ ଭାବିପାରୁନି। ଏଇଟା ହେଲା କିୱି, ଏଇ କିୱିର କେକ୍, କିୱି ହାଫ୍ ଆଉ ଚକୋଲେଟ୍ କେକ୍ ହାଫ୍। ଏଇଟା ରସମଲାଇ କେକ୍, ରସମଲାଇ କେକ୍ ଅବଶ୍ୟ ଭଲ ଲାଗିବ ଟେଷ୍ଟ। ବେବି ଲାୟନ୍ କେକ୍ ଛୁଆଙ୍କ ପାଇଁ ଅଛି। ମୋତେ ଲୁକ୍ ୱାଇଜ୍ ଏଇଟା ଭଲ ସୁନ୍ଦର ଲାଗୁଛି, ଲୁକ୍ ୱାଇଜ୍ ଚଏସ୍ ହେଉଛି ଏଇଟା। ଏଇଟା ବି ଟିକେ ଭଲ ଅଛି, ହାଜେଲନଟ୍। ଏଇ ହାଜେଲନଟ୍ ଏଇଟା ନେଇଯିବା, ଏଇ ହାଜେଲନଟ୍। ପଡ଼ିବୁ ଧନ। ତ ସାଙ୍ଗମାନେ, ମାସେ ହେଲାଣି ଆଖି ଯନ୍ତ୍ରଣାରେ ମୁଁ ଥିଲି। ମୁଁ ଏଇଟା ବ୍ଲଗ୍ରେ ବି ଡେଲି ସେୟାର କରେନି। ଆଜି ଫାଇନାଲି ମୋ ଆଖି ଚେକଅପ୍ ହେଇଗଲା। ଏତେ ଟେନସନ୍ ଥିଲି ଯେ ମୁଁ ବାହାରି ପାରେନା ଘରୁ। ମୋତେ ଇଏ କହନ୍ତି ଚାଲ ଯିବା, ଚାଲ ଯିବା, ବଟ୍ ମୁଁ ବାହାରି ପାରେନି। ଟେନସନ୍ ଥାଏ, ସମୟ ବି ନଥାଏ, ସବୁ କିଛି। ତ ଫାଇନାଲି ଆଜି ଆଖି ଦେଖି ଆସିଗଲି। ସେ ଚଷମା ଲଗେଇବି ମୁଁ ଏଇନେ, ଚଷମାର ଅର୍ଡ଼ର ଦିଆହେବ। ସେଇଠି ଅର୍ଡ଼ର ଦେଲିନି, ସେଇଠି ଅଧିକା ଟଙ୍କା ଥିଲା। ଆମେ ଯିବୁ କର କ୍ଲିନିକ୍ରେ, କେବେ ଗୋଟେ ଯାଇ ଚଷମା ଅର୍ଡ଼ର ଦେଇକି ଆସିବି। ଚଷମା ମୋତେ ଏବେ 2 ମନ୍ଥସ୍ ଚଷମା କଣ୍ଟିନ୍ୟୁଅସ୍ ଲଗେଇବାକୁ ପଡ଼ିବ, ଡକ୍ଟର କହିଲେ। ଆଉ ଗୋଟେ ଅଏଣ୍ଟମେଣ୍ଟ ଅଏଣ୍ଟମେଣ୍ଟ ଲଗେଇବି। ଦୁଇଟା କର୍ଣ୍ଣର ଖାଲି ଘା ହେଇଯାଉଛି। ଆଉ ତାପରେ କ'ଣ ହୁଏ, ଘରେ କିଏ ରୁହନ୍ତିନି। ଆଜି ବର୍ଷା ଛୁଟିରେ ଯେହେତୁ ଅଛି, ଘର ସିଫ୍ଟିଂ ପାଇଁକା ଯେହେତୁ ସେ ଛୁଟିରେ ଅଛି, ସେଥିପାଇଁକା ବର୍ଷା ଅଛି ବୋଲି ମୁଁ ଗଲି। ସେ ତାର ରୋଷେଇବାସ ସମ୍ଭାଳିଲା, ମୁଁ ଖାଲି ଗାଧେଇଲି ପାଧେଇଲି ଗଲି। ପୁଅକୁ ଖୁଆଇବା ପିଇବା କରିଦେଇଛି ସେ, ମୁଁ ଖାଲି ସେଥିପାଇଁକା ପଳେଇଗଲି। ଆଉ ଗୋଟେ କଥା ହେଲା, ୟାଙ୍କ ପାଇଁ କେକ୍ ଧରିକି ଆସିଲି। ଆଉ ଗୋଟେ ବଢ଼ିଆ କଥାଟା ବି ଦେଖେଇବି।
ବଢ଼ିଆ କଥା କହିବି ତ, ଜଣେ ମୋର ସାଙ୍ଗ, ସିଏ ରହନ୍ତି ଦୁବାଇରେ, ଚାନ୍ଦି ଭଣ୍ଡାର, ଚାନ୍ଦି ଭଣ୍ଡାର, ସିଏ ରହନ୍ତି ଦୁବାଇରେ। ସିଏ ରିଷିକୁ ବର୍ଥଡ଼େ ଗିଫ୍ଟ କରିଥିଲେ। ସେଇଟା ମୁଁ ଏଯାକେ ଆଣିପାରୁନଥିଲି। ସେ ବହୁତ ବ୍ୟସ୍ତ ହେଉଥିଲେ, ଚିନୁ ଆଣ ଆଣ ଆଣ। ପୂଜା ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଫାଇନାଲି ଗୋଟେ କଡ଼ାଟେ ଆଣିଲି, ସେଇଟା ଗିଫ୍ଟ କରିଛନ୍ତି ରିଷିକୁ। ଚାନ୍ଦି ଭଣ୍ଡାରରୁ ମୁଁ ଫାଇନାଲି ଆଣିଲି। ଘର ସେଟିଂରେ ବ୍ୟସ୍ତ ଥିଲି, ଟାଇମ୍ ହେଉନଥିଲା। ତ ଆଜି ସେପଟେ ଯାଇଥିଲୁ, ତ ଆଙ୍କ ପାଇଁ କେକ୍ ଆଣିଲି ମିଆମରେ, ଆଉ ସେଇଠି ଚାନ୍ଦି ଭଣ୍ଡାର ତ ସବୁ ଧରି ଧରିକି ଆସିଗଲି। ଆଉ ତ ଏମିତି ହେଲା କଥା। ତ ଚାଲନ୍ତୁ, ରିଷି ଗଲା, ରିଷି ଗଲା। ଚାଲନ୍ତୁ, ବର୍ଷା କ'ଣ ଖାଇବା କରିଛି, ଚାଲନ୍ତୁ ଖାଇଦେବା, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସେ ରୋଷେଇ କରିଛି। ତ ବର୍ଷା କରିଛି ଭାତ, ସଜନା ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା, ଲେମ୍ବୁ। କ'ଣ ହେଇଛି ରୋଷେଇ? ଡାଲି, ଭାତ, ଏଇଠି ସବୁ ଠିକ୍ସେ ଅଛି। ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା। ସେଥିପାଇଁ ମୁଁ କହିଲି ମୁଁ ଏଇନେ ପଳାଏ, ସିଏ ତାର ପୁଣି ଡ୍ୟୁଟି ଗଲେ ଆଉ ଯାଇହେବନି। ଭଲ ଅଛି ଖାଇବା? ହୁଁ, ମାନେ ମୋ ହାତରେ ଖାଇବା ଭଲ ଲାଗେ ନା? ହଁ।
ସବୁଦିନ ଘିସିଟା ଖାଇବା।
ଘିସିରା ମାନେ ମୁଁ ଏୟା କରେ ନା କି? ଏଇଆକୁ ମୁଁ କରେ ନା କି ସେମ୍ ଟୁ ସେମ୍? ହଁ, ଏଇ ସେମ୍ ଟୁ ସେମ୍ ଖାଇବା ମୁଁ କରେ ନା କି?
ଟେଷ୍ଟ ଅଲଗା।
ଓହୋ, ତ ମୋରି ହାତ ଟେଷ୍ଟ ହେଇଛି, କିଛି ତ ଅଲଗା ହେଇନି। ସବୁ ପିଲା କହିବେ ଇଏ ମୋ ହାତ ଟେଷ୍ଟ ହେଇନି। ମୁଁ ତ ଯେମିତି କରେ, ସିଏ କେଉଁଠୁ ଆଉ ଶିଖିଲା? ସେ କାହା ଜେରକ୍ସ କପି? ସେ କାହା ଜେରକ୍ସ କପି? ବନିର ନା କ'ଣ? ସେ ଜନ୍ମ ହେଇଥିବ ହେଲେ ସେ ଚିନୁର ଜେରକ୍ସ କପି। ଯିଏ ଖାଇବ ମୋ ହାତ ରନ୍ଧା, ସେ ମୋରି ହିଁ ତା ରୋଷେଇଟା ତାରି ହାତରୁ ବାହାରିବ। ସେ ଖାଇ ଖାଇକି ଆସିଛି ଆଜି ଯାକେ।
ଜଣା ପଡ଼ିବନି ତମେ ରୋଷେଇ ମୁଁ ରୋଷେଇ।
ତ ନେଟ୍ ସରିଗଲା ବୋଧେ ନା?
ତାର ପଖାଳ ଆଉ ମୋର ଗରମ। ପିହୁ ପୁଅକୁ ଜଗିଥିବୁ। ମୋ ପୁଅ ତ ଏଇ ନୂଆ ଘରକୁ ଆସି ପୁରା ଦୁଷ୍ଟ ହେଇଯାଇଛି, ପ୍ରବଳ ଦୁଷ୍ଟ ହେଇଯାଇଛି। ତ ମୁଁ ଖାଇଲି ଗରମ, ମୋତେ ପଖାଳ ଖାଇବାକୁ ବହୁତ ଇଚ୍ଛା, କିନ୍ତୁ ଯେଉଁ ଛିଙ୍କ ଯେଉଁ ରେଟ୍ରେ ମୋର ହେଉଛି, ମାନେ ଭୟାନକ ଛିଙ୍କ।
ଆଜି ସକାଳେ ଯେମିତି ଛିଙ୍କ ହେଲା, ମୁଁ କହିଲି ଏଇଟା ପୁଅ ଟିକେ ଖୁଆଇଦେଲ।
ଆଜି କିଛି ନୁହଁ, କାଲି ବହୁତ ହେଇଲା। କାଲି ସେଠି ଚିପି ଚିପି ଆସିଲି। ବାହାରେ ଏତେ ଖରା ହଉଥିଲା, ଯୋଉଠି ଆମେ ଏସି ସୋରୁମକୁ ଗଲୁ, ମାନେ ଶାନ୍ତି ଭଣ୍ଡାର ଗଲୁ, ମିଓ ଆମରେ ଗଲୁ, ସେଠୁ ବାହାରେ କିଛି ହେଲା। ମୁଁ କହିଲି ନ ଯାଆନ୍ତି କି ଘରକୁ? ନା, ଘରକୁ ଯିବାକୁ ପଡ଼ିବ। ପେଟିସ୍ ଖାଇଲୁ, ବର୍ଗର ଖାଇଲୁ।
ପିଜା ଆଣିଲୁ, ଖାଇଲୁ ସବୁ।
ଖାଇସାରୁ, ସନ୍ଧ୍ୟାବେଳକୁ ପୁଣି କେକ୍ କଟା ହବ। ଚାଲନ୍ତୁ।
ଚାଲ, ଆମେ ଶୋଇପଡ଼ିବା।
ବାର୍ଥଡେ ବୟକୁ କେକ୍ ଦେଖାଇକି ଅଣା ଅଛି। Birthday boy.
କ'ଣ କେକ୍, କ'ଣ ସରପ୍ରାଇଜ୍?